ନୂଆ ଭିଡ଼ିଓରେ ଆଉଥରେ ସ୍ୱାଗତମ। ତ ଆଜିର ଭିଡ଼ିଓ ଆପଣଙ୍କ ଲାଗି ବହୁତ ଇନଫର୍ମେଟିଭ୍ ଭିଡ଼ିଓଟେ ହେବା, ଯେନ୍ଟାକି ଆପଣମାନେ ଜାଣିଥିବେ, ଯଦି ଆପଣଙ୍କ ପାଖେ ଗୋଟେ SBI account ଅଛି କିମ୍ବା ଆପଣଙ୍କ ପାଖେ ଗୋଟେ SBI ATM ଅଛି, ତ ଆପଣ ATM pin generation କରବାର୍ ଲାଗି ଯାଏସନ୍ ଆପଣଙ୍କ ଗ୍ରାହକ ସେବା କେନ୍ଦ୍ର କିମ୍ବା ଆପଣଙ୍କ ATMକେ ଯିବାକୁ ପଡ଼୍ସି। ତ ସେ ଜିନିଷଟା ଆପଣ କୌଣସି ATMକେ ନେଇ ଯାଇକରି, କୌଣସି ଗ୍ରାହକ ସେବା କେନ୍ଦ୍ର ନେଇ ଯାଇକରି, ଆପଣଙ୍କ ଘରେ ବସିକରି ଏକା ଆପଣ ପିନ୍ ଜେନେରେସନ୍ କରିପାରିବେ। ତ କେନ୍ତା ପିନ୍ ଜେନେରେସନ୍ କରସନ୍, ଚାଲୁନ୍ ଏଇ ଭିଡ଼ିଓରେ ସବୁ ଏକ୍ସପ୍ଲେନ୍ କରମି। ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍, ତ ତୁରନ୍ତ ସବସ୍କ୍ରାଇବ୍ କରିଦଉନ୍ ଆଉ ଅଲ୍ ନୋଟିଫିକେସନ୍କେ ଦବେଇ ଦଉନ୍। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ନିହାତି ଭାବରେ ଲାଇକ୍ ଟିକେ କରିଦେବେ ଆଉ ସେୟାର କରିଦେବେ। ତ ଚାଲୁନ୍, ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସ୍ରେ ଆପଣମାନଙ୍କୁ ପିନ୍ ଜେନେରେସନ୍ କରିକି ଦେଖାମି। ତ ଚାଲୁନ୍, ବର୍ତ୍ତମାନ ଡେରି କରିକି ଭିଡ଼ିଓକେ ସ୍କ୍ରିନ୍ରେ ଦେଖାମି। ତ ଭିଡ଼ିଓକେ ପହଲାରୁ ଶେଷ ତକ ଦେଖୁନ୍, ଦୟାକରି ବିନା ସ୍କିପ୍ରେ ଭିଡ଼ିଓକେ ଦେଖୁନ୍, ସବୁ କିଛି ବୁଝିପାରବେ। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭିଡ଼ିଓରେ ବତାମି। ତ ଚାଲୁନ୍, ବର୍ତ୍ତମାନ ଭିଡ଼ିଓକେ ଷ୍ଟାର୍ଟ।
ତ ଚାଲୁନ୍ ଯିମା ଗୁଗଲ୍ ଡ୍ୟାସବୋର୍ଡ଼କେ, ଆଉ ଗୁଗଲ୍ ଡ୍ୟାସବୋର୍ଡ଼ ଟାଇପ୍ କର୍ମା ଆମେ ଅନଲାଇନ୍ SBI। ତ ମୁଇଁ ବର୍ତ୍ତମାନ ଟାଇପ୍ କରିନଉଛେଁ, ଆପଣମାନେ ବି ଟାଇପ୍ କରିନଉନ୍ ଅନଲାଇନ୍ SBI। ତ ଅନଲାଇନ୍ SBI type କରି ସାରିଲା ପରେ ବର୍ତ୍ତମାନ ଆମେ ସର୍ଚ୍ଚରେ କ୍ଲିକ୍ କରିନେମା। ତ ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖୁନ୍, ନୂଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆଇଲା, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ହେଇଛେ, ww.onlinesbi.sbi। ତ ଟିକେ ସ୍କ୍ରଲ୍ ଡାଉନ୍ କରିଦେବେ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖୁନ୍, ଏଠାନେ ଲଗ୍ଇନ୍ ଅଛି, ଲଗ୍ଇନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖୁନ୍, ଉପରେ ଉପରେ ଅଛି ପର୍ସନାଲ୍ ବ୍ୟାଙ୍କିଂ ସାଇଟ୍ରେ କଣ୍ଟିନ୍ୟୁ ଟୁ ଲଗ୍ଇନ୍। ତ ସେ ଜାଗାରେ ବର୍ତ୍ତମାନ କ୍ଲିକ୍ କରିନେମା। କ୍ଲିକ୍ କଲା ପରେ ଏଠାନେ ୟୁଜର୍ ID, password ଆଉ କ୍ୟାପଚା ଦେଇକରି ଲଗ୍ଇନ୍ ହେଇଯିବେ। ତ ମୁଇଁ ବର୍ତ୍ତମାନ ଲଗ୍ଇନ୍ ହେଇଗଲିନ। ୱାନ୍ ଟାଇମ୍ ପାସୱାର୍ଡ଼ ଗୋଟେ ମୋବାଇଲକେ ଯିଥିବା, ତ ପାସୱାର୍ଡ଼କେ ଦେଇନେବେ। ତ ମୁଇଁ ପାସୱାର୍ଡ଼କେ ଦେଇ ନଉଛେଁ ଆଉ ଆପଣମାନଙ୍କୁ ଲଗ୍ଇନ୍ ହେଇକି ଦେଖୁଛେଁ। ତ ବର୍ତ୍ତମାନ ମୁଇଁ ଲଗ୍ଇନ୍ ହେଇଗଲିନ। ଲଗ୍ଇନ୍ ହେଲା ପରେ ଦେଖୁନ୍, 1, 2, 3, 4, 5, 6 ନମ୍ବରରେ ଅଛି, ଦେଖୁନ୍, ଇ ସର୍ଭିସ୍ ବୋଲି ଅଛି। ତ ଇ ସର୍ଭିସ୍ ଜାଗାରେ ବର୍ତ୍ତମାନ ଏଛେନ୍ ଆମେ କ୍ଲିକ୍ କରିନେମା। ତ ମୁଇଁ ବର୍ତ୍ତମାନ କ୍ଲିକ୍ କରିନଉଛେଁ ଇ ସର୍ଭିସ୍। ତ ଯେନ୍ଟା ରାଇଟ୍ ସାଇଡ଼୍ର 3 ନମ୍ବରରେ ଯେନ୍ଟା ଅଛେ, ତ ହେ ଜାଗାରେ ବର୍ତ୍ତମାନ ଇ ସର୍ଭିସରେ କ୍ଲିକ୍ କରିନେନି। କ୍ଲିକ୍ କଲା ପରେ ଦେଖୁନ୍, "You are here, e service" ବୋଲଛେ। ତ ଇନେ ଇ ସର୍ଭିସରେ ଅନେକ ଗୁଡ଼ିଏ ଅଛେ, ATM card service, ତାପରେ ମାଇ ସାର୍ଟିଫିକେଟ୍, ଇ କାର୍ଡ଼। ତ ATM ସର୍ଭିସରେ ବର୍ତ୍ତମାନ କ୍ଲିକ୍ କରିନେମା। କ୍ଲିକ୍ କଲା ପରେ ଦେଖୁନ୍, ଇନେ ହେଲା block ATM card, ATM PIN generation request, ticket, debit card, ATM card limit। ତ ଆମେ ATM pin ଜେନେରେସନ୍ରେ ବର୍ତ୍ତମାନ କ୍ଲିକ୍ କରିନେମା। ତ ସେ ଜାଗାରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କୁ ଏନ୍ତା ଗୋଟେ ଇଣ୍ଟରଫେସ୍ ଆସବା, ଯେନ୍ଟାକି ଅଛେ ଇନେ "Please choose your option to validate" ବୋଲଛେ। ତ ୟୁଜିଂ ୱାନ୍ ଟାଇମ୍ ପାସୱାର୍ଡ଼ ଆଉ ୟୁଜିଂ ପ୍ରୋଫାଇଲ୍ ପାସୱାର୍ଡ଼ରେ କରିପାରିବେ। ତ ଆପଣ କେନ୍ଥିରେ ଆପଣ ଏଟାକେ ଇଏ କରବାର୍ ଲାଗି ଚାହୁଁଛନ୍? ତ ଆମେ SMS ବାବଦରେ କରବାର ଅଛି। ତ SMS ଜାଗାରେ କ୍ଲିକ୍ କର୍ମା। SMS ଜାଗାରେ କ୍ଲିକ୍ କଲା ପରେ ATM pin generation, ଯେନ୍ଟାକି "Enter the one time password send to your mobile number" ବୋଲଛେ। ତ ଆପଣଙ୍କର ମୋବାଇଲକେ ଗୋଟେ OTPଟେ ଯାଇଥିବା ଆଜ୍ଞା, ଦେଖିନଉନ୍। ସେ OTPକେ ଏଠାନେ ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତ ମୁଇଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିଦେଉଛେଁ। ତ ସବମିଟ୍ରେ କ୍ଲିକ୍ କରି ସାରିଲା ପରେ ଏନ୍ତା ଇଣ୍ଟରଫେସ୍ ଆସିବା ଆପଣଙ୍କର ସାମ୍ନାକେ, ଯେନ୍ଠାନେ କି ଆପଣଙ୍କୁ ଦେଖବା ମିଲବା। ଦେଖୁନ୍, ମୁଇଁ ତଲକେ ଟିକେ ସ୍କ୍ରଲ୍ ଡାଉନ୍ କରୁଛେଁ। ଇନେ ଆପଣଙ୍କର ସିଲେକ୍ଟ ଡେବିଟ୍ ଆକାଉଣ୍ଟ ବୋଲଛେ। ତ ଆପଣଙ୍କ ଆକାଉଣ୍ଟକେ ଇନେ ଚୁଜ୍ କରିନେବେ। ତ ଖାଲି ବକ୍ସ ଥିବା ସେ ଜାଗାରେ ଚୁଜ୍ କରି ସାରିଲା ପରେ ଆପଣଙ୍କୁ ଇନେ କଣ୍ଟିନ୍ୟୁ କରବାକେ ପଡ଼ବା। ତ କଣ୍ଟିନ୍ୟୁ କରି ସାରିଲା ପରେ ଦେଖୁନ୍, ନୂଆ ଇଣ୍ଟରଫେସ୍ ଆସବା, ଯେନ୍ଠାନେ କି ଲେଖା ହେଇଛେ, ତ ଆପଣଙ୍କ ଆକାଉଣ୍ଟକେ ଇନେ କାର୍ଡ଼ ନମ୍ବରକେ ଚୁଜ୍ କରୁନ୍ ବୋଲଛେ। ତ ଆମେ ଚୁଜ୍ କରିନେମା। ଇନେ ଅଟୋମେଟିକ୍ ସିଲେକ୍ଟ କାର୍ଡ଼ ନମ୍ବରରେ ସିଲେକ୍ଟ ହେଇଗଲା। ତ ଆପଣଙ୍କ ATM ଯଦି ଫାଷ୍ଟ ଥିଲା ବୋଲେ ପହଲା ଗୁଟେ ସେଟା କ୍ଲୋଜ୍ ହେଇସାରିଲାନ। ତ ସବମିଟ୍ ବର୍ତ୍ତମାନ ଅଛନ୍ ଆମେ କ୍ଲିକ୍ କରିନେମା। ତ ସବମିଟ୍ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କର ନୂଆ ଇଣ୍ଟରଫେସ୍ ଫେନ୍ ଦେଖବାକେ ମିଲବା, ଯେନ୍ଠାନେ ଲେଖା ହେଇଛେ ଆପଣଙ୍କ ATM କାର୍ଡ଼ର ଦୁଇଟା ନମ୍ବର ପହଲାଟା ଦେବେ ବୋଲଛେ ଇନେ। ତ ଫାଷ୍ଟ ଦୁଇଟା ପିନ୍ ଦେଇନେବେ ATMର। ତାପରେ ଆପଣଙ୍କୁ ସେ ମେସେଜ୍ ବାବଦରେ ଯାଇଥିବା ଗୋଟେ ଆପଣଙ୍କ ମୋବାଇଲକେ। ତ ATMର ଫାଷ୍ଟ ଦୁଇଟା ନମ୍ବର ସାଙ୍ଗେ ଆପଣଙ୍କ ମେସେଜ୍ ଯେନ୍ ଯାଇଛେ, ସେ ମେସେଜ୍ ନମ୍ବରକେ ଦେଇଦେବେ, ଯେନ୍ଟାକି ଦୁଇଟା ଅଙ୍କର ଯାଇଥିବା। ତ ଇ ଏଛେନ୍ ହେଇଗଲା ଆପଣଙ୍କ "New ATM number has been update successfully"। ତ ଆପଣଙ୍କ ATMର ପିନ୍ ନମ୍ବରଟା ଏଛେନ୍ ଜେନେରେଟ୍ ହେଇଗଲା। ଚାହିଁଲେ ଆପଣ ଯାଇକରି ଆପଣଙ୍କ ATMରେ ବି ଟ୍ରାଏ କରି ଦେଖିବେ, ତ ୱିଡ୍ରାଲ୍ ହଉଛେ କି ନାଇଁ। ତ ନିହାତି ଭାବରେ ଭିଡ଼ିଓଟା ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ ବୋଲେ ନିହାତି ଭାବରେ like, share, comment and subscribe କରିଦେବେ। ଧନ୍ୟବାଦ। ଫେର୍।